ନମସ୍କାର, ଉତ୍କଳ ମେଲ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଝୁନୁ ନାୟକ। ନୀତିଦିନର ଘଟଣା ଓ ଖବରକୁ ନେଇକି ଆମର ଏହି ଉପସ୍ଥାପନା। ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ବିଜେଡ଼ିର ପ୍ରାର୍ଥୀ ତାଲିକା ନେଇ ରହିଥିବା ପ୍ରତୀକ୍ଷାର ଅବସାନ ଘଟିଛି। ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡ଼ିର ପ୍ରଥମ ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି। ଅପ୍ରେଲ 11ରେ ହେବାକୁ ଥିବା ନିର୍ବାଚନ ପାଇଁ ଆଜିଠାରୁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। ରାଉରକେଲା ବିଧାନସଭା କ୍ଷେତ୍ର ପାଇଁ ଶାରଦା ପ୍ରସାଦ ନାୟକ, ରଘୁନାଥପାଲି ପାଇଁ ସୁବ୍ରତ ତରେଇଙ୍କ ନାମ ଘୋଷଣା କରାଯାଇଥିବା ସୂଚନା ମିଳିଛି। ସେହିପରି ସୁନ୍ଦରଗଡ଼ ପାଇଁ ଯୋଗେଶ କୁମାର ସିଂ, ରାଜଗାଙ୍ଗପୁର ପାଇଁ ମଙ୍ଗଳା କିଷାନ, ତଲସରା ପାଇଁ ଷ୍ଟେଫିନ୍ ସୋରେନ ଓ ବଣେଇ ପାଇଁ ରଞ୍ଜିତ କିଷାନଙ୍କୁ ପ୍ରାର୍ଥୀ କରାଯାଇଛି। ସେହିପରି ଲୋକସଭା ଆସନ ପାଇଁ ସୁନ୍ଦରଗଡ଼ରୁ ଶ୍ରୀମତୀ ସୁନିତା ବିଶ୍ୱାଳଙ୍କୁ ବିଜେଡ଼ି ପ୍ରାର୍ଥୀ କରିଥିବା ଆଜି ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ଗୋଲଦାରୁ ପ୍ରାଥମିକ ବିଦ୍ୟାଳୟର ଶ୍ରେଣୀଗୃହରେ ଛାତ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଏହା ବିପଦ ସଂକୁଳ ଅବସ୍ଥାରେ ରହିଛି। ଜରାଜୀର୍ଣ୍ଣ ଅବସ୍ଥାରେ ଛାତ ଥିବାରୁ ଯେକୌଣସି ସମୟରେ ଅଘଟଣ ଘଟିବା ଆଶଙ୍କାକୁ ଏଡ଼ାଇ ଦେଇ ହେବ ନାହିଁ। ଏଥିନେଇ ସ୍କୁଲ ପରିଚାଳନା କମିଟିର ଏକ ବୈଠକ ଇତିମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କେତେକ ପ୍ରସ୍ତାବ ଗ୍ରହଣ କରାଯାଇଛି। କର୍ତ୍ତୃପକ୍ଷ ତୁରନ୍ତ ବିଦ୍ୟାଳୟର ଶ୍ରେଣୀଗୃହର ମରାମତି କରିବାକୁ ଦାବି କରାଯାଇଛି। ସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ଏ ସମ୍ପର୍କରେ ପଚାରିବାରୁ ସେ କହିଛନ୍ତି ଯେ ଏ ସମ୍ପର୍କରେ ବିଭାଗୀୟ ଅଧିକାରୀ ଓ ବିଡ଼ିଓଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି।
2 ବର୍ଷ ପୂର୍ବେ ମୁଁ ଏ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବରେ ଯୋଗଦାନ କରିଛି। କିନ୍ତୁ ଦୁର୍ଭାଗ୍ୟର କଥା, ଆମର 80ଟି ପିଲାଙ୍କ ପାଇଁ ମାତ୍ର 2ଟି ଶ୍ରେଣୀ ଗୃହ ଅଛି, ଯେଉଁଟାକି ଅସୁରକ୍ଷିତ ଭାବରେ ଅଛି ଏବଂ କେତେବେଳେ ମଧ୍ୟ ଛାତ ଗଳି ପଡ଼ିବ। ତେଣୁ ଏହି ସମସ୍ୟାର ସମାଧାନ ପାଇଁ ଏବଂ ଆମର ନୂତନ ଶ୍ରେଣୀ କୋଠରୀ ନିର୍ମାଣ ପାଇଁ ମୁଁ ଲିଖିତ ଭାବରେ 2016 ମସିହାରୁ ବିଓ ନୂଆଗାଁ, ବିଡ଼ିଓ ନୂଆଗାଁ ଏବଂ ସରପଞ୍ଚଙ୍କୁ ଲିଖିତ ଭାବରେ ଜଣାଇଛି ଏବଂ ଆମର ପୂର୍ବତନ SMC ସଭାପତି ଶ୍ରୀ ଶଙ୍କର ସିଂ ମଧ୍ୟ DPCଙ୍କୁ ଗ୍ରିଭାନ୍ସରେ ଏଇ ଆମ ବିଦ୍ୟାଳୟର ନୂତନ ଶ୍ରେଣୀ କୋଠରୀ ନିର୍ମାଣ ପାଇଁ ଜଣାଇଥିଲେ। କିନ୍ତୁ ଏବେ ସୁଦ୍ଧା କୌଣସି ପ୍ରକାରର ବିଲ୍ଡିଂ ଆମକୁ ଦିଆଯାଇ ନାହିଁ କିମ୍ବା ମରାମତି ମଧ୍ୟ କରାଯାଇ ନାହିଁ। ଆମେ ପିଲାମାନଙ୍କୁ ଶ୍ରେଣୀ କୋଠରୀ ଅଭାବ ଥିବାରୁ ବାରଣ୍ଡାରେ ବସାଉଛୁ ଏବଂ କେତେବେଳେ ମଧ୍ୟ ଛାତ ଗଡ଼ି ପଡ଼ିବାର ସମ୍ଭାବନା ଅଛି ଏବଂ ଛାତ୍ରଛାତ୍ରୀମାନେ ମୃତାହତ ହେବାର ସମ୍ଭାବନା ଅଛି। ଏଠି ଲୋକସଭା ଏବଂ ବିଧାନସଭାର ନିର୍ବାଚନ ମଧ୍ୟ ହେବ। ତେଣୁ କେଉଁ ପରିସ୍ଥିତିରେ ଏହି ଅସୁରକ୍ଷିତ ବିଲ୍ଡିଂ ମଧ୍ୟରେ ହେବ, ଆପଣ ଏଇଟା ନିଶ୍ଚିତ ଭାବରେ ଦେଖିକିରି ଜାଣିପାରୁଥିବେ। କାରଣ ଏଇଠି କେତେବେଳେ ମଧ୍ୟ ଛାତ ଗଳି ପଡ଼ି ମୃତାହତ ହେବାର ସମ୍ଭାବନା ରହିଛି। ତେଣୁ ଅତି ଶୀଘ୍ର ଏଇ ଆମର ବିଦ୍ୟାଳୟର ମରାମତି କାର୍ଯ୍ୟ କରାଯାଉ ଏବଂ ନୂତନ ଶ୍ରେଣୀ କୋଠରୀ ନିର୍ମାଣ କରାଯାଉ, ଯାହାଫଳରେ ଶିକ୍ଷାଦାନ ସୁରକ୍ଷିତ ଭାବରେ ହୋଇପାରିବ।
କେନ୍ଦ୍ରାପଡ଼ାର ଚାଟାରାପାଟଣା ଗ୍ରାମର ମା ଅନ୍ନପୂର୍ଣ୍ଣା କ୍ଲବ ପକ୍ଷରୁ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏଥିରେ କ୍ଲବର ବହୁ ସଦସ୍ୟ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ।
ଏବେ ସମୟ ହୋଇଛି ଏକ ବିରତିର।
Dealership required. 100% green CNG kit approved by Odisha government. Double your petrol mileage for lifetime. Install today. Contact Hovel Honda. Mobile number 94371 69907 and 904003 0007.
Rourkela Institute of Technology. Admission open. Diploma in Engineering, Civil, Electrical, Mechanical, Metallurgy, Computer Science and Electronic and Telecommunication. Postgraduate courses, MBA and MCA. ITI courses, Fitter and Electrician. Plus 2 College, Science and Commerce. Day cum Residential. Contact for admission 88959 42686, 94372 46336. Rourkela Institute of Technology. Sponsored by Rourkela Technical Education Society. Kalunga, Rourkela 770031, Odisha.
मेरा वोट बदलेगा देश, आपका वोट से आएगा बदलाव, समाज सुधरेगा, कम होगा तनाव। उत्कल मेल और एनएफ टाइम के ओर से जनहित में जारी।
ବିରତି ପରେ ପୁଣି ସ୍ୱାଗତ କରୁଛି ଉତ୍କଳ ନ୍ୟୁଜ୍ କାର୍ଯ୍ୟକ୍ରମକୁ। ଆସନ୍ତୁ ଦେଖିବା ଅନ୍ୟାନ୍ୟ ଖବର।
ପାନପୋଷ ଭାରତୀୟ ଜନତା ଯୁବ ମୋର୍ଚ୍ଚା ପକ୍ଷରୁ ରଘୁନାଥପାଲି ନିର୍ବାଚନ ମଣ୍ଡଳୀରେ ବିଜୟ ସଂକଳ୍ପ ଯୁବ ସମ୍ମିଳନ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜଗବନ୍ଧୁ ବେହେରା, ଦିଲ୍ଲୀପ ଦାସ, ବସନ୍ତ ସାମଲ, ବୀରେନ୍ଦ୍ର ସିଂ, ପରେଶ ମିଶ୍ର, ଦୀପକ ତିୱାରୀ, ବିଶ୍ୱଜିତ ସାମନ୍ତରାୟ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରାୟ 300ରୁ ଉର୍ଦ୍ଧ୍ୱ ଯୁବମୋର୍ଚ୍ଚା କର୍ମୀମାନେ ଏଥିରେ ଯୋଗ ଦେଇଥିଲେ। ଚାରୋଟି ମଣ୍ଡଳ ପକ୍ଷରୁ ମିଳିତ ଭାବରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦିଲ୍ଲୀର ଇଣ୍ଡିଆ ଗେଟ୍ ପରିସରରେ ଓଡ଼ିଆ ସମାଜ ଦ୍ୱାରା ଆୟୋଜିତ ହୋଇଥିବା ଓଡ଼ିଶା ପର୍ବରେ ବେଶ୍ ଭିଡ଼ ଜମିଥିବା ଦେଖିବାକୁ ମିଳିଥିଲା। ହଜାର ହଜାର ପ୍ରବାସୀ ଓଡ଼ିଆ, ଦିଲ୍ଲୀ ବାସିନ୍ଦା, ଅଣ ଓଡ଼ିଆ, ଏପରିକି ବିଦେଶୀ ନାଗରିକମାନେ ଭିନ୍ନ ଭିନ୍ନ ପ୍ରକାରର ସୁସ୍ୱାଦୁ ବ୍ୟଞ୍ଜନ ଖାଇବାର ସୁଯୋଗ ପାଇଥିଲେ। ଚଳିତ ବର୍ଷ ଏହି ପର୍ବରେ ଶତାଧିକ ଷ୍ଟଲ୍ ଖୋଲାଯାଇଛି। ବ୍ରହ୍ମପୁର ପାଟଲୁଗା, ସିଲ୍କ ଶାଢ଼ୀ, ବ୍ରହ୍ମପୁରର ପ୍ରସିଦ୍ଧ ଆଚାର ପାମ୍ପଡ଼, ସମ୍ବଲପୁର ବସ୍ତ୍ରାଳୟ, ରଘୁରାଜପୁର ପଟ୍ଟଚିତ୍ର, କୋଣାର୍କର ଝୋଟ ପ୍ରସ୍ତୁତ ସାମଗ୍ରୀ ସହ ନାବାର୍ଡ଼ ଦ୍ୱାରା ପ୍ରସ୍ତୁତ ଦ୍ରବ୍ୟ, ପୁସ୍ତକ, ବିଦେଶ ନାଗରିକମାନଙ୍କୁ ସୂଚନା ପ୍ରଦାନ ପାଇଁ ଭିତରକନିକା ସୂଚନା କେନ୍ଦ୍ର, ପିପିଲିର ବିଭିନ୍ନ ସୁନ୍ଦର କାରୁକାର୍ଯ୍ୟ ଜିନିଷ ମେଳାରେ ଉପଲବ୍ଧ ହୋଇଛି। ଦିଲ୍ଲୀର ଶ୍ରୀ ନୀଳାଚଳ ସେବାସଂଘ ପକ୍ଷରୁ ଶ୍ରୀ ଜଗନ୍ନାଥ ମନ୍ଦିର ସମ୍ପାଦକ ରବୀନ୍ଦ୍ର ପ୍ରଧାନ, କୋଷାଧ୍ୟକ୍ଷ ରବିନାରାୟଣ ସାମଲଙ୍କ ଉପସ୍ଥିତିରେ 10,000 ଶୁଖିଲା ଭୋଗ ସହ ଓଡ଼ିଶା କ୍ୟାଲେଣ୍ଡର ଆଗନ୍ତୁକ ଜନସାଧାରଣଙ୍କୁ ବିତରଣ କରାଯାଇଥିଲା। ଏତଦ୍ବ୍ୟତୀତ ସୁଦୂର ବରଗଡ଼ ଜିଲ୍ଲାର ବରପାଲିର ସଞ୍ଜୟ କ୍ରିଏଟିଭ୍ ଦ୍ୱାରା ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ପିଠା, ଆରିସା ବିକ୍ରି କରାଯାଇଥିଲା। ଭେଳିକି ଭେଳି ମାଛ ତରକାରୀ, ମାଂସ, ଚିକେନ, ଭାତ ସହ ଅନ୍ୟାନ୍ୟ ଆମିଷ ପ୍ରସ୍ତୁତ ଖାଦ୍ୟଦ୍ରବ୍ୟର ଷ୍ଟଲ୍ ଲଗାଯାଇଥିଲା। ପ୍ରଗତି ଓଡ଼ିଆ ସମାଜ ଦ୍ୱାରା ସଭାପତି ସୋମନାଥ ସ୍ୱାଇଁ ଓ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କ ମିଳିତ ସହଯୋଗରେ ଆଳୁଦମ, ଦହିବରା, ସୁସ୍ୱାଦ ଚାଟ୍ ପାଇଁ ବେଶ୍ ଭିଡ଼ ଲାଗିଥିବା ପରିଲକ୍ଷିତ ହୋଇଥିଲା। ସେହିପରି ଜଗତସିଂହପୁରର ବିପିନ କୁମାର ଦଳାଇ ଓ ତାଙ୍କ ପରିବାରବର୍ଗଙ୍କ ଦ୍ୱାରା ଖୋଲାଯାଇଥିବା ମା ଶାରଳା ବିରିୟାନୀ ବିକ୍ରୟ କେନ୍ଦ୍ରରେ ବିଭିନ୍ନ କିସମର ଆମିଷ ପ୍ରସ୍ତୁତ ଖାଦ୍ୟ ବେଶ୍ ବିକ୍ରି ହେଉଥିବା ପରିଲକ୍ଷିତ ହୋଇଥିଲା। ଏତଦ୍ବ୍ୟତୀତ ପାହାଳ ରସଗୋଲା, ସାଲେପୁର ରସଗୋଲା, ନୟାଗଡ଼ର ଛେନାପୋଡ଼, ମାଲପୁଆ, ଝେଲିପୁରୀ, ଗଜା ସହ ତ୍ୟାଗରାଜ ନଗରସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ତରଫରୁ ବିଭିନ୍ନ ମିଠା ଖାଦ୍ୟ ବିକ୍ରି ହୋଇଥିଲା। ରାଜ୍ୟ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆଜି ଭୁବନେଶ୍ୱରର ପାର୍ଟି କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଯୁବମୋର୍ଚ୍ଚାର ରାଜ୍ୟ ସଭାପତି ଟଙ୍କଧର ତ୍ରିପାଠୀ ଗଣମାଧ୍ୟମକୁ ସୂଚନା ଦେଇ କହିଲେ ଯେ ମୁଖ୍ୟମନ୍ତ୍ରୀ ଚଳିତ ଥର ରାଜ୍ୟର ଦୁଇଟି ସ୍ଥାନରୁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ତାଙ୍କର ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁରୁ ଚଳିତ ନିର୍ବାଚନରେ ନବୀନ ହାରିବା ଆଶଙ୍କା ଥିବା ଗୁଇନ୍ଦା ବିଭାଗ ପୂର୍ବ ସୂଚନା ଦେଇଛି। ଏଣୁ ନବୀନ ପଶ୍ଚିମ ଓଡ଼ିଶାର ବିଜେପୁରରୁ ମଧ୍ୟ ପ୍ରାର୍ଥୀ ହେବାକୁ ନିଷ୍ପତ୍ତି ନେଇଥିବା ଶ୍ରୀ ତ୍ରିପାଠୀ କହିଛନ୍ତି।
ଇଣ୍ଟେଲିଜେନ୍ସ ବ୍ରାଞ୍ଚର, ଭୁବନେଶ୍ୱର ବ୍ରାଞ୍ଚର ଇଏ ଚିଠି, DG, special DG of police ଇଣ୍ଟେଲିଜେନ୍ସଙ୍କର ଦସ୍ତଖତ ଥିବା ଇଏ ଚିଠି, 15 ତାରିଖ ଡେଟ୍ର ଇଏ ଚିଠିରେ ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ ମୁଖ୍ୟମନ୍ତ୍ରୀ ହାରିବାର ଭୟ ଅଛି, କାଳିଆ ଟଙ୍କା ବଣ୍ଟନର ଅସନ୍ତୋଷ, ବାତ୍ୟା ସମୟରେ ଯେଉଁ ସହାୟତା ଦେଇଛନ୍ତି କେବଳ ବିଜୁ ଜନତା ଦଳର ଲୋକମାନଙ୍କୁ ଦେଇଛନ୍ତି, ସେଥିପାଇଁ ଜନ ଅସନ୍ତୋଷ ଏବଂ ମୁଖ୍ୟମନ୍ତ୍ରୀଙ୍କର ଅବହେଳା କାରଣରୁ ସେଠାରେ ବ୍ୟାପକ ଜନ ଅସନ୍ତୋଷ ଅଛି, ମୁଖ୍ୟମନ୍ତ୍ରୀ ସେଠି ହାରିଯିବେ। ଇଏ ଚିଠି ସ୍ପଷ୍ଟ ପ୍ରମାଣ କରୁଛି ମୁଖ୍ୟମନ୍ତ୍ରୀ ହାରିବା ଭୟରେ ସେଠିକି ଯାଉଛନ୍ତି ଏବଂ ଇଏ ମଧ୍ୟ ମଡେଲ କୋଡ ଅଫ କଣ୍ଡକ୍ଟକୁ ଭାୟୋଲେଟ୍ କରୁଛି। ୟାକୁ ମଧ୍ୟ ଆମେ ନିଶ୍ଚିତ ଭାବରେ ନିର୍ବାଚନ କମିଶନଙ୍କ ଆଗରେ ଉପସ୍ଥାପନା କରିବୁ। କିନ୍ତୁ କଥା ହେଉଛି, ମୁଖ୍ୟମନ୍ତ୍ରୀ ଆଜି ହାରିବା ଭୟରେ, ଓଡ଼ିଶା ପ୍ରତି ଦରଦ ନଥିବା ମୁଖ୍ୟମନ୍ତ୍ରୀ, ଓଡ଼ିଶାର ବିକାଶ ପ୍ରତି ଦରଦ ନଥିବା ମୁଖ୍ୟମନ୍ତ୍ରୀ ଆଜି ଗୁମର ଫିଟେଇଛି। ନିଜ ନିଜକୁ ଲୋକପ୍ରିୟ କହୁଥିବା ମୁଖ୍ୟମନ୍ତ୍ରୀ କେତେ ଲୋକପ୍ରିୟ, ଏ ଚିଠି ଆଜି ଗୁମର ଫିଟେଇଛି ଏବଂ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ବିଜେପୁରରୁ ପରାଜୟ ଗ୍ରହଣ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଜେପିର ସମୀର ମହାନ୍ତି ଓ ଗୋଲକ ମହାପାତ୍ର ଉପସ୍ଥିତ ଥିଲେ।
ଏଇଠି ଶେଷ କରୁଛୁ ଆଜିର ଖବର। ପୁଣି ଥରେ ଦେଖାହବ ଆସନ୍ତାକାଲି ଠିକ୍ ଏହି ସମୟରେ। ନମସ୍କାର।
ଉତ୍କଳମେଲ ଟିଭି ନିୟମିତ ଖବର ଜାଣିବା ପାଇଁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ ଆଉ ଫେସବୁକ୍ରେ ଉତ୍କଳମେଲ.tv। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.utkalmail.tv।